ସେଇଥିପାଇଁ ତମ ପୁଅ ଆଉ ମୁଁ ଟିକେ ବାହାରକୁ ବୁଲି ଯାଉଛୁ। ବିନୟ, ଶୀଘ୍ର ଆସ।
ଏଇଟା ଗୋପାଳ ଘର। ଗୋପାଳ ଘର ଝିଅ ବୋହୂ ମାନେ ବଜାର ବୁଲିବା ମନା।
ରୀତି ନୀତି ନିୟମ ପରମ୍ପରାକୁ ଧରି ମୋ ଲାଇଫଟା ସ୍ପଏଲ କରିଦେଲ। ଯେଉଁଠିକି ଟିକେ ବାହାରିଲେ ମତେ ନୀତି ନିୟମର ଭାଗବତ ଶୁଣେଇବ। ଦେଖ ବାପା, ନିଶା ଗୋଟେ କୋଟିପତିର ଝିଅ, ତା ବଞ୍ଚିବା ଶୈଳୀ ଟିକେ ଅଲଗା। ତମେ ତା ପ୍ରାଇଭେସିରେ ହସ୍ତକ୍ଷେପ କରିବା ଆଦୌ ଠିକ ନୁହେଁ। ବରଂ ଖୁସି ହୁଅ, ଏତେ ବଡ଼ କୋଟିପତିର ଝିଅ ହୋଇ ତୁମର ଏଇ ନାଷ୍ଟି ପରିବେଶରେ ସେ ଆଡଜଷ୍ଟ ହୋଇ ଚଳୁଛି।
ଆରେ ବୁଢୀ ଲୋକଟା ସକାଳୁ ସଞ୍ଜ ଯାଏ ଖଟୁଛି, ପଡି ଝିଅଟା ଘର କଣରେ ବସି କାନ୍ଦୁଛି। ଏ ଅବସ୍ଥାରେ ତୋ ସ୍ତ୍ରୀଟା କାମ ଧନ୍ଦା କରିବା ଦୂରର କଥା, ହାତରେ ମାଟି ଗୋବର ଲାଗିଯିବ ବୋଲି ଖଟ ଉପରେ ତଳକୁ ହଲାଉନି। ଏ ସବୁ ଦେଖି ତତେ ଟିକେ କଷ୍ଟ ଲାଗୁନି?
ତା ମାନେ ତମେ କଣ କହିବାକୁ ଚାହଁ? ମୁଁ ଏ ଘରେ ରୋଷେଇ କରିବି, କାନ୍ଥ ଲିପିବି, ଗୀତା ଭାଗବତ ପଢିବି?
ଏଇଟା ହଉଛି ବୋହୂ ପଣିଆର ଧର୍ମ, ଆଦର୍ଶ ଗୃହିଣୀ ଲକ୍ଷଣ ଆଉ ପତିବ୍ରତା ନାରୀର କର୍ତ୍ତବ୍ୟ।
ନିଶା ସେମିତି ଘରର ଝିଅ ନୁହେଁ ବାପା। ତାକୁ ଏ ଗାଉଁଲି ମଫସଲର ସଭ୍ୟତାର ଉଦାହରଣ ଦେବା ଏକଦମ ଭୁଲ। ବରଂ ଖୁସି ହୁଅ, ଏତେ ବଡ଼ କୋଟିପତିର ଝିଅ ହୋଇ ତୁମର ଏ ନାଷ୍ଟି ପରିବେଶରେ ସେ କେମିତି ଆଡଜଷ୍ଟ ହୋଇ ଚଳୁଛି।
ବିନୟ, ଏମିତିକା ଏକ୍ଜାମ୍ପଲ ଦେଇ ମୁଁ ଏଠି ରହିପାରିବିନି।
କିଛି ଶୁଣିବା ଦରକାର ନାହିଁ। କମ୍ପାନୀଟା ଆରମ୍ଭ କରିଦେଲେ ଆମେ ସେଇଠି ରହିବା। ଏଇ ଦେଖ ନିଶା, ପିକ୍ଚର ଟାଇମ୍ ହେଇଗଲାଣି, ଆସ ଯିବା।
ଆସାମୀ ଆରେଷ୍ଟ ହେବା ଯାଏ ଏ ଘରୁ କେହି କୁଆଡ଼େ ଯାଇପାରିବେନି।
ସାର୍, ଆପଣ ଏ କଣ କହୁଛନ୍ତି? What happened?
ଘଟଣା ଶୁଣିଲେ ତମେ ଆହୁରି ଆଶ୍ଚର୍ଯ୍ୟ ହୋଇଯିବ। ଆମ ସମାଜରେ ଏମିତି ବି ଘଟଣା ଘଟିପାରେ।
କଥାଟା କଣ ହେଇଛି ପୁଲିସ ବାବୁ, ଖୋଲି କୁହନ୍ତୁ।
ମେଡିକାଲ ରିପୋର୍ଟ, ରାଜା ଦେଇଥିବା ସାକ୍ଷୀ ଆଉ ଗୌଡ଼ ଟୋକା ଦେଇଥିବା ଷ୍ଟେଟମେଣ୍ଟ ସମସ୍ତ ପ୍ରମାଣ କରୁଛି ଯେ କୁନାଲ ସାହାଣୀ ଦୁଷ୍କର୍ମକାରୀ ନୁହନ୍ତି।
କୁହନ୍ତୁ ସାର୍, କିଏ ସେ ଦୁଷ୍କର୍ମକାରୀ?
ତମ ବଡ଼ ଭାଇ କାହ୍ନା ଦାସ। ସମସ୍ତ ଏଭିଡେନ୍ସ ପ୍ରମାଣ କରୁଛି କୁନାଲ ସାହାଣୀ ଦୁଷ୍କର୍ମକାରୀ ନୁହନ୍ତି।
ନା, ଏସବୁ ମିଛ ପ୍ରମାଣ। କେସଟା ଭଣ୍ଡ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର।
ନୋ ନେଭର, ସମସ୍ତ ଏଭିଡେନ୍ସ ପ୍ରମାଣ କରୁଛି କୁନାଲ ସାହାଣୀ ଦୁଷ୍କର୍ମକାରୀ ନୁହନ୍ତି।
କିଏ ସେ ଦୁଷ୍କର୍ମକାରୀ? କୁହନ୍ତୁ ସାର୍, କିଏ ସେ ଦୁଷ୍କର୍ମକାରୀ?
ତମ ବଡ଼ ଭାଇ କାହ୍ନା ଦାସ।
ନା,
ଇନ୍ସପେକ୍ଟର, ମୁଣ୍ଡ ଠିକ ଅଛି ତ? କାହ୍ନା ମୀରାକୁ ଦୁଷ୍କର୍ମ କରିଛି, ଏ କଥା ଆପଣ କହିପାରୁଛନ୍ତି କେମିତି?
ଆରେ ସମସ୍ତ ଏଭିଡେନ୍ସ ପ୍ରମାଣ କରୁଛି କୁନାଲ ସାହାଣୀ ଦୁଷ୍କର୍ମକାରୀ ନୁହନ୍ତି।
କୁହନ୍ତୁ ସାର୍, କିଏ ସେ?
ତମ ବଡ଼ ଭାଇ କାହ୍ନା ଦାସ।
ନା,
ଇନ୍ସପେକ୍ଟର, ଆପଣଙ୍କର ମୁଣ୍ଡ ଠିକ ଅଛି ତ? କାହ୍ନା ମୀରାକୁ ଦୁଷ୍କର୍ମ କରିଛି, ଏ କଥା ଆପଣ କହିପାରୁଛନ୍ତି କେମିତି?
ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଆମ ସମାଜରେ ଭାଇ ଭଉଣୀ ଭିତରେ ପ୍ରେମ ସମ୍ପର୍କ ଚାଲିଛି।
ନା, ଏସବୁ ମିଛ କଥା।
ନା, ଏସବୁ ସତ। ତମ ଏ ଗୋପପୁରର ଗୋଟେ ଗୌଡ଼ ଟୋକା ମୀରାକୁ ଏକତରଫା ପ୍ରେମ କରୁଥିଲା। ସେ ଯେତେବେଳେ ଜାଣିଲା କାହ୍ନା ମୀରା ଭିତରେ ପ୍ରେମ ସମ୍ପର୍କ ଚାଲିଛି, ସେ ରାଗରେ ତା ମୁହଁକୁ ଏସିଡ୍ ଫୋପାଡ଼ି ଦେଲା।
ସାର୍, ଆପଣ ଏ କଣ କହୁଛନ୍ତି?
ଏଇ ନିଅ ମେଡିକାଲ ରିପୋର୍ଟ, ରାଜା ଦେଇଥିବା ସାକ୍ଷୀ ଆଉ ଗୌଡ଼ ଟୋକା ଦେଇଥିବା ଷ୍ଟେଟମେଣ୍ଟ।
ଶେଷରେ ଭାଇ ଏତେ ତଳକୁ ଖସିଗଲା। ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଓ ନୋ!
କୁହ କୁହ, କାହ୍ନା ଦାସ କୁଆଡ଼େ ଗଲା? ଆସାମୀକୁ ଆରେଷ୍ଟ କରି ମୁଁ କୋର୍ଟ ଫରୱାର୍ଡ କରିବି।
ଇନ୍ସପେକ୍ଟର, ପ୍ରକୃତରେ ମୋ ପୁଅ ଯେ ଦୋଷୀ, ମୁଁ ତା ବିଚାର କରିବି। ଯଦି ତା ବିଚାର ନ କରିପାରିଲେ ତା ବେକରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ଆପଣ ହାଜତକୁ ନେଇଯିବି।
କଥାଟା ମନେ ରଖିବ ନନ୍ଦ ଦାସ, 24 ଘଣ୍ଟା, 24 ଘଣ୍ଟା ଭିତରେ ତମ ପୁଅ ମୋ ପାଖରେ ପହଞ୍ଚିବା ଦରକାର। ତା ନହେଲେ ତମ ଏଣ୍ଟାୟାର ପରିବାରଟାକୁ ଥାନାରେ ଭର୍ତ୍ତି କରିଦେବି। କଥାଟା ଯେମିତି ମନେ ରହେ ନନ୍ଦ ଦାସ।
ମୀରା ମା ହେବାକୁ ଯାଉଛି।
ନାଇଁ
ଯଦି ମୁଁ ମୋ କଥାଟାକୁ ବିଶ୍ୱାସ ହଉନି, ମୀରାକୁ ପଚାର।
ମୀରା, ବୋଉ ଯାହା କହୁଛନ୍ତି କଣ ସବୁ ସତ?
କହ ମୀରା, ବୋଉ ଯାହା କହୁଛି କଣ ସତ?
କହ ମୀରା, ନିଶା ଯାହା କହୁଛି କଣ ସତ?
ମୀରା, ଏ ମୀରା, ସତ?
କହ ମୀରା, ନିଶା ଯାହା କହୁଛି କଣ ସତ? କହ ମୀରା, କହ।
ସତ। ମୋ ମା ହେବାକୁ ଯାଉଛି।
ମୀରା,
ଭାଙ୍ଗିଗଲା ବାପା, ତମ ହାତ ତିଆରି ଶ୍ରୀମନ୍ଦିରଟା ଆଜି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ତମର ଏଇ ଗୋବର ଲିପା ପବିତ୍ର କାନ୍ଥରେ କଳଙ୍କର କଳା ଛିଟା ଲାଗିଗଲା ବାପା, ଅପବିତ୍ର ହେଇଗଲା ଏ ଗୋପପୁର।
ବାପା, କଥାଟା ପ୍ରଚାର ହେଇଗଲେ ଏ ଗାଁ ଲୋକ ଆମ ଉପରେ ଛେପ ପକେଇବେ। ନିନ୍ଦା ଅପମାନରେ ଭଉଣୀଟା ମୋର ମୁଣ୍ଡ ଟେକି ଆଉ ଚାଲିପାରିବନି। ବିଚାରୀଟା ମରିଯିବ ବାପା, ମରିଯିବ। ହେ ଜଗନ୍ନାଥ, ତମର ଏକ ବିଚାର ପ୍ରଭୁ, ତମର ଏକ ବିଚାର। ଯଦି ଏମିତି ବିଚାର କରିବାର ଥିଲା ତାହେଲେ ମତେ ମାରିଦେଲନି କାହିଁକି?
ଏତିକିରେ ବିଚାର ସରିନି ଲୋ ଭାଇ। ୟା ପରେ ଗୋପପୁରବାସୀମାନେ ମୋର ବିଚାର କରିବେ। ମୋ ଉପରକୁ ଟେକା ପଥର ଫୋପାଡ଼ି କଳଙ୍କିନୀ କହି ମତେ ଗାଁରୁ ବାହାର କରିଦେବେ।
ସରିଗଲା ମଞ୍ଜୁ, ସବୁ ସରିଗଲା। ମୋ ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ଏ ନନ୍ଦ ଦାସର ଅବିବାହିତା ଝିଅଟା ମା ହେବାକୁ ଯାଉଛି। ଏ କଥାଟା ଶୁଣିଲା ବେଳକୁ ମୋ ପାଦ ତଳୁ ମାଟିଟା ଦଲକା ଦଲକା ହୋଇ ଖସି ଯାଉଛି। ଏ ଆକାଶଟା ମୋ ମୁଣ୍ଡ ଉପରେ ଚିରି କରୁଛି। ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ହେ ଜଗନ୍ନାଥ, ମତେ ମାରିଦିଅ, ମତେ ମାରିଦିଅ।
ଏ ବୋଉ, ପିଲାମାନଙ୍କର ସବୁ ପାପ ପରା ମା ତାର ପଣତ କାନିରେ ଲୁଚାଇ ଦିଏ। ମୋ ଭଉଣୀର ପାପଟାକୁ ତୁ ତୋର ପଣତ କାନିରେ ଲୁଚାଇ ଦେଲ ବୋଉ, ନହେଲେ ମୋ ଭଉଣୀଟା ମରିଯିବ, ମରିଯିବ ମୋ ଭଉଣୀଟା।
ଝିଅ ଜନ୍ମ କରିଥିଲି,
ବୋଉ,
ଝିଅ ବଡ ହବ, ତା ବାହାଘର ହବ, ମୁଁ ତାକୁ କନ୍ୟା ବେଶରେ ସଜେଇ ଦେଇ ତା ଶାଶୁ ଘରକୁ ପଠେଇ ଦେବି, ମହାପୁଣ୍ୟ ଅର୍ଜନ କରିବି ମୁଁ। ହେଲେ ସବୁ ଆଶାରେ ଆଶା ରହିଗଲା। ଝିଅ ଜନ୍ମ କରିବା ପାପ, ମହାପାପ। ଆଉ ଠିଆ ହେଇଛୁ କଣ? ଏ କଥା ସମସ୍ତେ ଜାଣିବା ପୂର୍ବରୁ ଚାଲ, ମୁଁ ତୋତେ ଘର ଭିତରେ ପୁରେଇ ତାଲା ପକେଇଦେବି। ଆରେ ଚାଲ।
ନିଶା ଘର ଭିତରକୁ ଯିବା ପୂର୍ବରୁ ତା ପେଟରେ ବଢୁଥିବା ପିଲାର ବାପ କିଏ ସେ କହିଦେଇ ଯାଉ।
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ମତେ କହିବାକୁ ହେବ, ତୋ ପେଟରେ ବଢୁଥିବା ପିଲାର ବାପା କିଏ?
ପିଲାର ବାପା କୁନା ସାହାଣୀ।
ନା, ସତ କଥାଟା ଲୁଚେଇ ଦେବାକୁ ଚେଷ୍ଟା କରନା କାହ୍ନା ଦାସ। ମୀରା ପିଲାର ବାପା କୁନାଲ ସାହାଣୀ ନୁହେଁ, ମୀରା ପିଲାର ବାପା ହଉଛ ତମେ।
ଆଉ କିଏ?
ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ତମ ବଡ ଭାଇ ପଣିଆ ଛଡେଇ ଦେବି। ମୀରା ସହିତ ତମର ପାପ ସମ୍ପର୍କ ଅଛି। କଥାଟା କାଳେ ଧରା ପଡିଯିବ ବୋଲି।
ଏ ସାନ ଭାଇ, ତୁ ମଣିଷ ନା ପଶୁ? ବଡ ଭାଇ ସହିତ ମୋର ପାପ ସମ୍ପର୍କ ଅଛି?
ହଁ ଅଛି।
ବଡ ଭାଇ ହଉଛନ୍ତି ମୋ ପାଇଁ ଦେବତା, ସେ ହଉଛନ୍ତି ମୋ ପାଇଁ ଠାକୁର।
ଠାକୁର ନୁହଁ
ସହିତ ମୀରାର ପାପ ସମ୍ପର୍କ ଅଛି। କଥାଟା କାଳେ ଧରା ପଡ଼ିଯିବ ବୋଲି ଭାଇ ମୀରା ମିଶି ଗୋଟେ ଡ୍ରାମା କରିଦେଲେ, ଡ୍ରାମା। ଏଇ ନେ ସବୁ ରିପୋର୍ଟ।
ନାଇଁ, ଏ ସବୁ ମିଛ, ସବୁ ମିଛ ଇଏ। ଏ ଭାଇ, ଭାଇ, ଏସବୁ କଥା ଶୁଣିବା ପୂର୍ବରୁ ତୁ ମୋର ତାକେ ଯେବେ ମାରିଦେ ଭାଇ, ମାରିଦେ।
ହେ ଭଗବାନ, ତମର ଏକ ବିଚାର ପ୍ରଭୁ, ତମର ଏକ ବିଚାର। ଯଦି ତମେ ଏମିତି ବିଚାର କରିବାର ଥିଲା, ମତେ ମାରିଦେଲନି କାହିଁକି ପ୍ରଭୁ? ମତେ ମାରିଦେଲନି କାହିଁକି?
ଏ ଭାଇ, ଏତେ ସବୁ କଥା ଶୁଣିବା ପୂର୍ବରୁ ଚାଲ ଆମେ ଦି ଜଣ ବିଷ ପିଇ ମରିଯିବା।
ନା,
ତମେ ବିଷ ପିଇ ମରିଗଲେ ତମ ମଥାରେ କଳଙ୍କ ଟିକା ଲିଭିଯିବନି। ତମ ପ୍ରେମ କାହାଣୀ ଏ ଗୋପପୁରବାସୀ ଜାଣିବେ।
ଭାଇ ମୋର ଦେବତା ଭାବି ସକାଳ ସନ୍ଧ୍ୟାରେ ପୂଜା କରୁଥିଲି, ହେଲେ ଆଜି ଭାବୁଛି ତମ ଭଳି ଭାଇ ଉପରକୁ ଛେପ ପକେଇଲା ବି ପାପ। ତମେ ଭାଇ ଭଉଣୀ ପବିତ୍ର ବନ୍ଧନରେ କଳଙ୍କ ଲଗେଇଦେଲ, କଳଙ୍କ।
ଏସବୁ ମିଛ, ମିଛ କଥା ବିନୁ, ଏସବୁ ମିଛ କଥା।
ଏସବୁ ସତ କଥା।
ବାପା, ଏସବୁ ମିଛ କଥା ବାପା, ସବୁ ମିଛ କଥା ବୋଉ, ସବୁ ମିଛ କଥା। ଏ ବିନୁଟା ଯାହା କହୁଛି ସବୁ ମିଛ କଥା। ମୁଁ ଜଗନ୍ନାଥଙ୍କର ଦୁଆହି ଦେଇ କହୁଛି, ଏସବୁ ମିଛ କଥା, ମିଛ କଥା, ମିଛ କଥା।
କାହ୍ନା, ବେଇମାନ, ଏତେ ବଡ ପାପ କରି ଜଗନ୍ନାଥ ରାଣ ପକେଇ ଦଉଛୁ। କୁଳାଙ୍ଗାର, ମରିଗଲୁନୁ କାହିଁକି?
ଏଇ, କଣ କହିବାକୁ ଚାହୁଁଛ ତମେ?
କଥାଟା ସତ, ମୀରା ପିଲାର ବାପା ହଉଛି ଏଇ କାହ୍ନା।
ବାପା, କୋଉ ପୁରାଣରେ ଲେଖା ଅଛି ବାପା, ଭାଇ ଭଉଣୀର ପବିତ୍ର ସମ୍ପର୍କ ଭିତରେ ପାପର ସମ୍ପର୍କ ଅଛି? ଯଦି ଭାଇ ଭଉଣୀ ଭିତରେ ପାପର ସମ୍ପର୍କ ଥାନ୍ତା, ତାହେଲେ ରତ୍ନ ସିଂହାସନରେ ଜଗା ବଳିଆ ମଧ୍ୟରେ ଭଉଣୀ ସୁଭଦ୍ରା କେବେ ପୂଜା ପାଉନଥାନ୍ତା।
ମେଡିକାଲ ରିପୋର୍ଟ କହୁଛି ତମେ ମୀରା ବାପା।
ନାଇଁ ନା, ଏସବୁ ମିଛ କଥା। କହିପାରିବୁ ବିନୁ, କହିପାରିବୁ? ଆରେ, ରଥଯାତ୍ରା ବେଳେ ଜଗନ୍ନାଥ ବଳଭଦ୍ର କାହିଁକି ଭଉଣୀ ସୁଭଦ୍ରାକୁ ସାଥିରେ ନିଅନ୍ତି? ମହାଲକ୍ଷ୍ମୀକି କାହିଁକି ସାଥିରେ ନିଅନ୍ତନି? ଜଗତର ନାଥ ଜଗନ୍ନାଥ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜଣେଇ ଦେବାକୁ ଚାହାନ୍ତି, ଆରେ ଭାଇ ଭଉଣୀ ସମ୍ପର୍କ ଭିତରେ ପାପର ସମ୍ପର୍କ ନଥାଏ। ଭାଇ ଭଉଣୀର ସମ୍ପର୍କ ସବୁବେଳେ ପବିତ୍ରର ସମ୍ପର୍କ।
ଏ ସାନ ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ମୁଁ ରାକ୍ଷୀ ବାନ୍ଧି ଦିଏ, ଭାଇ ଭଉଣୀର ରକ୍ଷା କବଚ ହବ। ହେଲେ ତୁ ମତେ ଏମିତି ରକ୍ଷା କଲୁ ଯେ ଏ ଦୁନିଆର କୌଣସି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ସାହସ କରିବ।
ତୁ ଭଉଣୀ ନୁହଁ, କଳଙ୍କିନୀ। ଭାଇ ସହିତ ତୋର ପାପ ସମ୍ପର୍କ ଅଛି।
ଆଲେ ଏ ସାନ ଭାଇ,
ଆଉ ସେ କଳଙ୍କଟା କେବେ ଲିଭିବନି ଲୋ ବୋଉ। ଏ ବୋଉ, ପିଲାବେଳେ ମୁଁ ଦୁଷ୍ଟ ହେଲେ ତୁ ଯେମିତି ତୋର ତେନ୍ତୁଳି ଛାଟରେ ବାଡ଼େଇ ବାଡ଼େଇ ମତେ ଶାସନ କରୁଥିଲୁ, ଆଜି ତୁ ସେଇ ବାଡ଼ିରେ ମତେ ବାଡ଼େଇ ବାଡ଼େଇ ଶାସନ କରିଲୁ ବୋଉ।
କାହ୍ନା,
ମାରିଦେ ମତେ, ମାରିଦେ, ସେ କଳଙ୍କଟାକୁ ଲିଭେଇ ଦେ ଲୋ ବୋଉ, ଲିଭେଇ ଦେ। ବାଡ଼ା ବାଡ଼ା ଲୋ ବୋଉ, ବାଡ଼ା
କାହ୍ନା।
ବାଡ଼ା ମତେ।
ଖେଳୁଛି ଏଠି ଛକି ସୁନା ଖେଳ, ସକାଳୁ ସକାଳୁ ଏଠି ବୁଡ଼ି ଯାଏ ବେଳ। ଭାଗ୍ୟ ତ ଖେଳୁଛି ଏଠି ଛକି ସୁନା ଖେଳ, ସକାଳୁ ସକାଳୁ ଏଠି ବୁଡ଼ି ଯାଏ ବେଳ। ପନ୍ଥା ନାହିଁ ହଜେ ବାଟ, ଭାଙ୍ଗିଯାଏ ଦୁଃଖ ହାଟ, ଚତୁର୍ଥରେ ହୁଏ ନା। କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ ସୁନା।
ହେ ବୋଉ, ପିଲାଟି ଦିନୁ ତୋ କାନି ଧରି ବାଟ ଚାଲିବା ଶିଖିଛି। ତୋତେ ନ ଖାଇ ମୁଁ କେବେ ପଦାକୁ ଗୋଡ଼ କାଢ଼ିନି ଲୋ ବୋଉ। ତୁ କହ ବୋଉ, ମୁଁ କଣ ପାପ କରିପାରିବି? ତୁ କହ ବୋଉ, ମୁଁ ସତ କହୁଛି ବୋଉ, ମୁଁ କିଛି ପାପ କରିନି, କିଛି ପାପ କରିନି।
ଏ ବୋଉ, ଥରୁଟିଏ ତୋ କାହ୍ନାକୁ ବିଶ୍ୱାସ କର ବୋଉ। ଏତେ ବଡ ପାପ ମୁଁ କରିନି ଲୋ ବୋଉ, ଏତେ ବଡ ପାପ ମୁଁ କରିନି। କଣ ବୋଉ, ତୋ କାହ୍ନା କଣ ଏତେ ବଡ ପାପ କରିପାରିବ?
କାହ୍ନା, ଆରେ ମୁଁ ତୋ ମା, ମୁଁ କଣ ଜାଣିନି ମୋ ପିଲାମାନେ କଣ?
ବୋଉ,
ଆଉ ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ଆରେ କାହ୍ନା, ତୋ ବାପା ହୁଏତ ତୋ ଦେହରେ ପାପ ଲଗେଇ ପାରେ, ଏ ଦୁନିଆଟା ହୁଏତ ତୋ ଦେହରେ କଳଙ୍କ ଲଗେଇ ଦେଇ ପାରନ୍ତି, ହେଲେ ତୁ ମୋ ପାଇଁ ଗଙ୍ଗା,
ବୋଉ,
ଯମୁନା,
ବୋଉ,
ସରସ୍ୱତୀର ତ୍ରିବେଣୀ ସଙ୍ଗମ।
ବୋଉ ଲୋ।
ଏ ଗୋପବାସୀ ମାନେ ଶୁଣ, ସମସ୍ତେ ଶୁଣ, ମୋ କାହ୍ନା ଦେହରେ ପାପ ନାହିଁ, ପାପ ନାହିଁ ମୋ କାହ୍ନା ଦେହରେ, ମୋ କାହ୍ନାରେ ପାପ ନାହିଁ।
ଓ ପୁଅ ପ୍ରେମରେ ଅନ୍ଧ ହେଇଯାଇଛୁ। ଏମିତି ଗୋଟେ ଚରିତ୍ରହୀନ ପୁଅକୁ ପୋଲିସରେ ନ ଦେଇ ତାକୁ କୋଳରେ ପୁରଉଛୁ।
ନା ବାପା ଗଲା, 24 ଘଣ୍ଟା ଭିତରେ ପୋଲିସ ଆସି ତୁମ ପୁଅକୁ ଆରେଷ୍ଟ କରି ନେଇଯିବ। ତୁମ ପୁଅର ବିଚାର ହବ, ବିଚାର। ଦୁନିଆରେ ସମସ୍ତେ ଜାଣିବେ ତୁମ ପୁଅର କାହାଣୀ।
ଏ ଦୁନିଆ ଜାଣିବା ଆଗରୁ ଏ ନନ୍ଦ ଦାସ ତା ପୁଅର ବିଚାର କରିବ। ଯୋଉ ବିଚାର କୋର୍ଟରେ ହେଇନି, ଯୋଉ ବିଚାର ଦେବତା ମାନେ କରିନାହାନ୍ତି, ଯୋଉ ବିଚାର ବିଶ୍ୱ ବ୍ରହ୍ମାଣ୍ଡ ଦେଖିନି।
କି ବିଚାର କରିବ ତମେ? କି ବିଚାର କରିବ?
କାହ୍ନା ମୀରାକୁ ବାହା ହବ, ଦେବତାରେ କୃଷ୍ଣ ଦବ, କାହ୍ନା ମୀରାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ନାଇଁ ବାପା, ନାଇଁ, ନାଇଁ ବାପା,
କୋଉ ବାପା କରିଛି ତମେ କେବେ ଦେଖିଛ? ତମେ ବାପା ନୁହେଁ, ତମେ ମହାପାପୀ। ଏ ଦି ଜଣଙ୍କ ବାହାଘର ହବା ପୂର୍ବରୁ ମୋ ଆଖି ଦିଟା ଫୁଟି ଯାଆନ୍ତା କି? ମାରିଦିଅ ମତେ, ମାରିଦିଅ।
ସବୁ ବିଚାର କରିସାରିଛି,
ସେ ପାପ ବିଚାର ତମେ ଫେରେଇ ଆଣ, ଫେରେଇ ଆଣ ସେ ପାପ ବିଚାର।
ପ୍ରଶ୍ନ ଉଠୁନି। ଆଜି ସମସ୍ତଙ୍କ ଆଗରେ କାହ୍ନା ମୀରା ମଥାରେ ସିନ୍ଦୁର ପିନ୍ଧାଇବ। ବୋହୂ, ସିନ୍ଦୁର ନେଇଆ।
ନାଇଁ ବାପା, ନାଇଁ, ଆପଣ ସେମିତି କରନ୍ତୁନି ବାପା, ମୁଁ ସେମିତି କରନ୍ତୁନି ବାପା, ମୁଁ ମରିଯିବି।
ତୁ ଯଦି ମୀରା ମଥାରେ ସିନ୍ଦୁର ନ ପିନ୍ଧେଇବୁ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବାପା, ନାଇଁ,
ଏଇଟା ତୋ ବାପାର ଶେଷ କଥା।
ନାଇଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିବା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ପାପ ପୁଣ୍ୟର ବିଚାର କରି ମୋ ବାପା ଆଜି ମତେ ରାୟ ଦେଇଛନ୍ତି। ମୁଁ ମୋ ବାପାଙ୍କ ବିଚାର ଆଜି ଶୁଣିଦେବି। ଏ ସମାଜଟା ମତେ ଛେପ ପକଉ, ଏ ଦୁନିଆଟା ମତେ କଳଙ୍କିତ ପୁରୁଷ କହୁ, ଏ ସମାଜଟା ମତେ ଛେପ ପକଉ। ଆଜି ବାପା ହାତରେ ମୁଁ ମୋ ଭଉଣୀକୁ ସିନ୍ଦୁର ଦେବି।
ନିଅ ବାପା, ସିନ୍ଦୁର ନିଅ।
ଏ କାହ୍ନା, ସିନ୍ଦୁର ନେ, ମୀରା ମଥାରେ ସିନ୍ଦୁର ପିନ୍ଧେଇ ଦେ।
ବାପା,
ଯା, ପିନ୍ଧା ସିନ୍ଦୁର ପିନ୍ଧା।
ମୀରା,
ଏ ଭାଇ, ପିନ୍ଧା ମତେ ସିନ୍ଦୁର, ପିନ୍ଧା ଭାଇ, ପିନ୍ଧା ମତେ ସିନ୍ଦୁର, ପିନ୍ଧା ଭାଇ, ମତେ ସିନ୍ଦୁର ପିନ୍ଧା।
ମୀରା, ମୀରା, ମୁଁ ପାରିବିନି ମୀରା, ମୁଁ ପାରିବିନି।
ମୋ ଭାଇ ମତେ ସିନ୍ଦୁର ପିନ୍ଧେଇ ଦେଲା, ମୁଁ ବାହା ହେଇଗଲି। ବାଜା ବାଜିଲାନି, ମଶାଣି ବି ଜଳିଲାନି, ପାଲିକି ଚଢି ବର ବି ଆସିଲାନି, ହେଲେ ମୋ ବାହାଘର ହେଇଗଲା। ଓ ବିନୟ ବାବୁ, ଏଥର ତମେ କୁହ, ତମର ମୋର ସମ୍ପର୍କଟା କଣ ହବ? ଭାଇ ହବ ନା ମୋ ସାନ ଦିଅର ହବ? ଓ ନିଶା ଦେବୀ, ତମେ କୁହ, ଏଥର ତମ ମୋ ସମ୍ପର୍କଟା କଣ ହବ? ଭାଉଜ ହବ ନା ସାନ ଯା ହବ? ଏ ମଞ୍ଜୁ ଦେବୀ, ତମେ କୁହ, ତମେ ମୋର ମା ହବ ନା ଶାଶୁ ମା ହବ? ଶୁଣ ନନ୍ଦ ଦାସ, ଏଥର ତମେ କୁହ, ତମ ମୋ ସମ୍ପର୍କଟା କଣ ହବ?
ମୀରା,
ତମେ ମୋର ବାପା ହବ ନା ମୋ ଶ୍ୱଶୁର ହବ? ମତେ ଜବାବ ଦିଅ, ଜବାବ ଦିଅ, ମତେ ଜବାବ।
ହେ ମୀରା, ଏ ତୁ ମତେ ଅଭିଶାପ ଦେ ମୀରା, ତୁ ମତେ ଅଭିଶାପ ଦେ। ତୋ ଅଭିଶାପ ଦିହରେ ମୁଁ ଯେମିତି ଜଳି ପୋଡି ପାଉଁଶ ହେଇଯିବି। ଅଭିଶାପ ଦେ ମତେ, ଅଭିଶାପ ଦେ।
ତମେ ପରା ମୋ ସ୍ୱାମୀ,
ମୀରା,
ମୋ ମଥାରେ ସିନ୍ଦୁର ଦେଇ ତମେ ପରା ମୋ କଳଙ୍କ ଧୋଇ ଦେଇଛ। ମୁଁ କଣ ତମକୁ ଅଭିଶାପ ଦେଇପାରିବି? ବରଂ ତମେ ମତେ ଆଶୀର୍ବାଦ ଦିଅ, ଯେମିତି ଏ ନାରୀ ଜୀବନଟା ସାର୍ଥକ ହବ।
ମୀରା, ମୀରା, ତୋ କଳା କାହ୍ନୁ ଦେହରେ ଆଜି କଳଙ୍କ ଲାଗି ଯାଇଛି। ଏ ବୋଉ, ପିଲାଟି ହେଲେ ମୁଁ ଦୁଷ୍ଟ ହେଲେ ତୁ ଯେମିତି ତୋ ତେନ୍ତୁଳି ଝାଟରେ ବାଡ଼େଇ ଶାସନ କରୁ, ତୁ ଆଜି ମତେ ସେମିତି ପିଟି ପିଟି ଏ ଘରୁ ବିଦାୟ କରିଦେଲୁ। ବାଡ଼ା ବାଡ଼ା ଲୋ ବାଡ଼ା ବାଡ଼ା ମତେ।
ଏ ନନ୍ଦ ଦାସ, ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇ ତମେ କି ଲାଭ ପାଇଲ? ତମେ ପୁରା ନୀତିବାନ ସତ୍ୟବାନ ପୁରୁଷ, ଏମିତି ପାପ ବିଚାର କଲ କେମିତି?
ପାପ ବିଚାର କରିନି ବନ୍ଧୁ, ଗୋଟେ ମହାପୁଣ୍ୟର ନିଷ୍ପତ୍ତି ନେଇଛି। କୁହ ବନ୍ଧୁ, କୁହ, ମୀରା ପିଲାର ବାପା କିଏ ହେଇଥାନ୍ତା? ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିଥାନ୍ତା କେମିତି? ଏ ଗୋପପୁର ବାସୀମାନେ କହିଥାନ୍ତେ ତମ ଝିଅ ଗୋଟେ କଳଙ୍କିନୀ, ଚରିତ୍ରହୀନା।
ତମେ ଭାଇ ଭଉଣୀର ବାହାଘର କରି ତମେ ଗୀତା ଭାଗବତକୁ ଅସତୀ କରିଦେଇଛ, ଏଇ ହିନ୍ଦୁ ଧର୍ମକୁ ତମେ ଅପମାନନା କରିଛ। ତମେ ମଣିଷ ନୁହଁ, ମଣିଷ ମୁଖା ପିନ୍ଧିଥିବା ତମେ ଗୋଟେ ଜଙ୍ଗଲୀ ପଶୁ।
ଏ ନନ୍ଦ ଦାସ କେବେ ଜଙ୍ଗଲୀ ପଶୁ ନୁହେଁ। ଏ ନନ୍ଦ ଦାସ କେବେ ପବିତ୍ର ବେଦକୁ ଅଶୁଦ୍ଧ ନୁହେଁ। ଏ ନନ୍ଦ ଦାସ କେବେ ହିନ୍ଦୁ ଧର୍ମକୁ ଅପମାନ କରିବାର ଦୁଃସାହସ କରିନି। ଛାତିରେ ହାତ ମାରି କହିବ, ଏ ନନ୍ଦଦାସର ବିଚାର କେବେ ଭୁଲ ନୁହେଁ, କେବେ ଭୁଲ ନୁହେଁ।
କଣ କହିଲ? କଣ କହିଲ ତମେ? ଭାଇ ଭଉଣୀର ବାହାଘର ଠିକ କରି ତମେ ଠିକ ବିଚାର କରିଛ, ଠିକ ବିଚାର କରିଛ ତମେ।
କଥା ସତ। କାହ୍ନାଟା ତମ ପେଟର ଛୁଆ ନୁହେଁ କି? ମୁଁ ତମ ତା ବାପା ନୁହେଁ। କାହ୍ନାର ବାପା ହଉଛନ୍ତି ମୋ ବନ୍ଧୁ ବିବେକ।
କଣ କହିଲ? କଣ କହିଲ ତମେ? କାହ୍ନା ମୋ ପୁଅ ନୁହଁ?
ଯେଉଁ ନିଷ୍ଠୁର ସତ୍ୟକୁ ତୁମ ଆଗରେ ଲୁଚାଇ ରଖିଥିଲି, ସେଇ ନିଷ୍ଠୁର ସତ୍ୟକୁ ତୁମ ଆଗରେ, ଏ ଗୋପପୁରବାସୀଙ୍କ ଆଗରେ ଜଣେଇ ଦଉଛି। ପ୍ରକୃତରେ ତମ ଜନ୍ମ କଲା ପୁଅ ମରିଯାଇଥିଲା ସେଦିନ ମେଘ ବର୍ଷା ରାତି।
ନାଇଁ ନାଇଁ,
କୁହ ବନ୍ଧୁ କୁହ, ମୋ ବିଚାରରେ ପାପ ଅଛି ନା ପୁଣ୍ୟ ଅଛି, ଭୁଲ ଅଛି ନା ଠିକ ଅଛି?
ତମେ ଯେତେ କହିଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି। କାହ୍ନା ମୋ ପୁଅ, ମୋ ପୁଅ ସେ
ତମେ କାହ୍ନାକୁ ଭୁଲି ଯିବାକୁ ପଡିବ।
କେମିତି ଭୁଲି ଯିବି ମୁଁ? ସିଏ ପରା ମୋ କଳା କାହ୍ନୁ କାଳିଆ ସୁନା।
ମୁଁ ମୋ ନିଜ ଇଚ୍ଛାରେ କିଛି ବି କରିନି। ଗୋଟେ କିଣା କଣ୍ଢେଇ ଭଳି ଆଉ କାହା ହାତର ମୁଁ ଖେଳନା ସାଜି ଯାଇଛି। ହେ କାହ୍ନା ଭାଇ, ମୋ ନିଜ ଉପରେ ମୋ ନିଜର ବି ଅଧିକାର ନାହିଁ। ଆଉ କୋଉଦିନ ବି ମୁଁ ମରିବି ସେ କଥା ବି ଜାଣିନି ରେ କାହ୍ନା ଭାଇ। ହେଲେ ମୁଁ ଖାଲି ଏତିକି ଜାଣିଛି, ମରିବା ଯାଏ ତମରି ନାଁକୁ ଖାଲି ଜପି ଜପି ମରିବି। ହେ କାହ୍ନା ଭାଇ, ତୁ ମତେ କ୍ଷମା କରିଦେ ରେ, ତୁ ମତେ କ୍ଷମା କର।
ଏଯାଇ କାହ୍ନା ପ୍ରେମକୁ ଭୁଲି ପାରୁନୁ ରାଧା।
କେବଳ ତମକୁ ମୁକୁଳେଇବା ପାଇଁ, ତମକୁ ମୁକୁଳେଇବା ପାଇଁ କୋର୍ଟ କଚେରୀରେ ମୁଁ ମିଛ କହିଥିଲି। ତମ ପାଇଁ ମୋ ଭଉଣୀ ମୀରାର ଜୀବନଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେଲି। କଣ ପାଇଲ? କଣ ପାଇଲ ତମେ ଦି ଦିଟା ଝିଅର ଜୀବନ ନଷ୍ଟ କରି କଣ ପାଇଲ?
ସେ ଚାପ୍ଟର ବନ୍ଦ କର। ମୋ ପ୍ରଶ୍ନର ଉତ୍ତର ଦେ। କାହ୍ନା ପ୍ରେମକୁ କେତେ ଦିନ ଯାଏ ହୃଦୟ ଭିତରେ ସାଇତି ରଖିଥିବୁ?
ପ୍ରେମର ପରିଭାଷାଟାକୁ ତମ ଭଳିଆ ଗୋଟେ ଅମଣିଷ କେବେ ବି ବୁଝିପାରିବନି। ଦେଖ, କେବଳ ଏତିକି କଥା ମନେ ରଖ, ମୁଁ ମରିବା ଯାଏ ମୋ କାହ୍ନା ଭାଇର ପ୍ରେମକୁ ସାଇତି ରଖିଥିବି। ଆଉ ମୋ ମନରେ କେବଳ କାହ୍ନା ହିଁ ଥିବ, କେବଳ କାହ୍ନା।
ତାମାନେ ମୁଁ କଣ ଚନ୍ଦ୍ରସେନା?
ହଁ, ଚନ୍ଦ୍ରସେନାର ବି ମର୍ଯ୍ୟାଦା ଅଛି। ରାଧା ଚନ୍ଦ୍ରସେନାକୁ ପୂଜା କରୁଥିଲେ, ହେଲେ ସେତକ ତମ ପାଖରେ ନାହିଁ। କାହିଁକି ନା ସ୍ୱାମୀ ରୂପେ ତମେ ହଉଛ ଗୋଟେ ରାକ୍ଷସ।
ରାଧା,
ଆଉ ଚିତ୍କାର କରି କିଛି ବି ଲାଭ ନାହିଁ, କାହିଁକି ନା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମତେ ବେଦୀରେ ବସି ବାହା ହେଇଥିଲ। ଅଗିନକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇଥିଲ। ସାତ ଜନ୍ମ ଯାଏ ସାଥୀ ହେଇ ରହିବ ବୋଲି ମୋ ହାତ ଧରିଥିଲ। ଏଇ ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମରେ ତମେ ମତେ ମାରିଦେଲ।
ଚୁପ୍ କର ରାଧା, ଚୁପ୍ କର।
କାହିଁକି ଚୁପ୍ କରିବି? ବାସର ରାତିଠାରୁ ଆଜି ପର୍ଯ୍ୟନ୍ତ ମୁଁ ପାଇଛି କଣ? ସ୍ୱାମୀ ସୁଖ ବଦଳରେ କେବଳ ମୁଁ ମାଡ଼ ପାଇଛି। ଆଉ ତମେ ବେଶ୍ୟାମାନଙ୍କ ସହିତ ରାତି କଟଉଛ। କୁହ, ମୁଁ ସ୍ତ୍ରୀ ହିସାବରେ ପାଇଲି କଣ?
ତମେ ମୋ ସ୍ତ୍ରୀ, ତମେ ମୋ ସ୍ତ୍ରୀ ନୁହେଁ, ତମେ ଗୋଟିଏ ଅଭିନେତ୍ରୀ। ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ମୁଁ ତମକୁ ଏଠି ନେଇ ଆସିଛି।
ହାତ ଗଣ୍ଠି ବେଦୀ ବ୍ରାହ୍ମଣ,
ସବୁ ଅଭିନୟ। ମୀରାକୁ ଦୁଷ୍କର୍ମ କରି ଏସିଡ ମାଡ଼ କରିବାର ଏକମାତ୍ର ସାକ୍ଷୀ ଥିଲ ତମେ। ଆଉ ମୀରାକୁ ଦୁଷ୍କର୍ମ କରି ଏସିଡ ମାଡ଼ କରିବାର ଆଉ ମୀରା କେସରୁ ମୁକୁଳିବା ପାଇଁ ମୁଁ ତମକୁ ବାହା ହୋଇଗଲି, ବାହା ହୋଇଗଲି, ବାହା ହୋଇଗଲି।
ହେଲେ ସେ ବାହାଘର
ସାରା ଜୀବନ ତତେ ବାହା ହେବା ପାଇଁ ମୁଁ ଏଗ୍ରିମେଣ୍ଟ କଲି। କେସଟା ଫାଇନାଲ ହେଲା ଯାଏ ମୁଁ ତତେ କଣ୍ଟ୍ରାକ୍ଟ ମ୍ୟାରେଜ କରିଛି। ଆଉ ତତେ କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ତୋ ମାମୁଁ ମୋ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ନେଇଛନ୍ତି।
ନାଇଁ। ଦେଖ ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ତମେ ସେମିତି କୁହନି। ତମେ ମତେ ବେଦୀରେ ବସି ବାହା ହେଇଛ। ମୁଁ ତମ ସ୍ତ୍ରୀ ଆଉ ତମେ ହଉଛ ମୋ ସ୍ୱାମୀ।
ଫିଙ୍ଗା ଫିଙ୍ଗା ଦେତାଏ। ଠିକ ତୋ ପାଖରୁ ମୋର କାମ ହାସଲ ହୋଇଗଲା ପରେ ମୁଁ ତତେ ଡଷ୍ଟବିନ୍।
ଦେଖ ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେମିତି କରନି, ସେମିତି କରନି ତମେ।
ନନ୍ଦ ଦାସ ପରିବାରରେ ମୁଁ ମାନହାନି କେସ୍ କରିଛି। କେସଟା ଫାଇନାଲ ହେଇଗଲେ ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ତୋ ମଥାରୁ ସିନ୍ଦୁର ପୋଛିଦେବି, ତଣ୍ଟିଆ ମାରି ଘରୁ ବାହାର କରିଦେବି।
ବାରେ ସ୍ୱାମୀ ବା, ଏମିତି ସ୍ୱାମୀକୁ ମୁଁ ସାଇଲେଣ୍ଟ କରିବି ନା ତାକୁ ପୁରା କରିବି?
ଆରେ ବାହାର ଯା କହୁଛି।
କୁନାଲ, ବୋଉଟା ମରିଯିବ ରେ।
ଏଇଟାକୁ ମୁଁ ପିଟି ପିଟି ମାରିଦେବି ଡାଡି।
ମତେ ମାରିଦିଅ। ଏମିତି ମରି ମରି ବଞ୍ଚିବା ଅପେକ୍ଷା ବରଂ ବାପା ହାତରୁ ଗୋଟେ ଦିନ ମରିଯିବାଟା ଭଲ।
କଣ ହଉଛି ବୋଉ?
ବାପା, ବାସର ରାତିଠାରୁ ଆଜି ପର୍ଯ୍ୟନ୍ତ ତମ ପୁଅ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ସେ ପ୍ରତି ରାତି ମଦ ପିଇ ଘରକୁ ଫେରୁଛନ୍ତି ଆଉ ବେଶ୍ୟାମାନଙ୍କ ସହିତ ଡ୍ରିମ୍ ଗାର୍ଲରେ ରାତି ଅଧରେ ଆସି ଫେରୁଛନ୍ତି। ତମେ କୁହ ବାପା, ଗୋଟେ ସ୍ତ୍ରୀ ହିସାବରେ ଏକଥା ମୁଁ ସହିବି କେମିତି?
ଡାଡ, ତମେ କୁହ ଡାଡ, ବାର୍ଗଲ ମାନଙ୍କ ସହିତ ରୋମାନ୍ସ କରିବା ତମେ ମତେ ଶିଖାଇଛ। ଏ କଥା ମୁଁ କେମିତି ଭୁଲିଯିବି ଡାଡ? ତା ଛଡା ଏଇଟା ତମର ସ୍ତ୍ରୀ ନୁହଁ, ଗୋଟିଏ ସିନ୍ଦୁର ପିନ୍ଧା ରଖିତା। ଆ ସହିତ ସମ୍ପର୍କ ରଖିବା ନ ରଖିବା ମତଲବ କଣ ଡାଡି?
କୁନାଲ, ମଦ ପିଇ କାହାକୁ କଣ କହୁଛୁ ନିଜେ ତୁ ବୁଝିପାରୁଛୁ? ଏତେ ମଦ ପିଇବାଟା ଠିକ ନୁହଁ।
ମୁଁ ଠିକ କହୁଛି ଡାଡି। ୟାର କଣ୍ଟ୍ରାକ୍ଟ କିଛି ସରିଗଲା ପରେ ମୁଁ ଆକୁ ମାରି ସାରିକି ପଠେଇଦେବି। ମୁଁ ଆଉ ଗୋଟେ ସୁନ୍ଦର ସ୍ତ୍ରୀ ଦେଖି ବାହା ହୋଇଯିବି।
କୁନାଲ, ଶୋଇବୁ ଯା, ଶୋଇବୁ ଯା କହୁଛୁ ପରା।
ଡାଡି, ଏଇଟା ଗୋଟିଏ କୂପମଣ୍ଡୁକ। ଇଏ ବେଳାଭୂମିର ବାଲି ହୋଇପାରିବ ନାହିଁ। ତାକୁ ବାହାର କରିଦିଅ ଡାଡି, ବାହାର କରିଦିଅ, ବାହାର କରିଦିଅ।
ବାରମ୍ବାର ମନା କରୁଛି ବେଶୀ ମଦ ପିଇନା। ବାଲୁଙ୍ଗାଟା କାହା କଥା ମାନୁନି। ଗେଲାରେ ବଢେଇ ମୋର ମସ୍ତ ବଡ ଭୁଲ ହୋଇଗଲା।
ବାବା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ସତ କଥା କହିବେ।
କଣ ପଚାର?
ଆପଣଙ୍କ ପୁଅ ଯାହା କହିଗଲେ, ମତେ ସେ ଟଙ୍କା ନେଇ କଣ୍ଟ୍ରାକ୍ଟ ମ୍ୟାରେଜ କରିଛନ୍ତି।
ହଁ, ତୋ ବାବୁ ମୋ ଠାରୁ 5 ଲକ୍ଷ ଟଙ୍କା ନେଇଛି। କଥା କଣ କି, ମୋ କୁନାଲ କେସ୍ରୁ ମୁକୁଳିବା ପାଇଁ ମୁଁ ଏମିତି କରିବାକୁ ବାଧ୍ୟ ହେଲି।
ତାମାନେ ବାପା, ମୋ ଭବିଷ୍ୟତ କଣ ହବ ବାପା?
ତୁ ମୋ ଘରେ ବୋହୂ ହୋଇ ରହିବୁ।
ନାଇଁ ବାପା,
ଜିଦଖୋର ପୁଅଟା ଯାହା କହିବ ତାହା କରିବ। ତୁ ବୋହୂ ହେଇ ରହିଗଲେ ସେ ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇଯିବ। ତୋ ଭଳି ଝିଅର ହାତ ବାଜିଲେ ସିଏ।
ନାଇଁ ନାଇଁ ବାପା, ଆପଣ
ଶୁଣ
କୁହନ୍ତୁ ବାପା,
ଶୁଣ, କୁନାଲ କିପରି ପରିବର୍ତ୍ତନ ସେ କଥା ମୁଁ ବୁଝିବି। ତୋର ମୋର ଗୋଟେ କଥା ମାନିବାକୁ ପଡିବ। କହ, ମୁଁ ଯାହା କହିବି ମାନିବୁ?
କୁହନ୍ତୁ ବାପା। ହଁ ବାପା, ମୋ ସ୍ୱାମୀକୁ ମଣିଷ କରିବା ପାଇଁ ମତେ ଯେତେ କଷ୍ଟ କରିବାକୁ ପଡ଼ିଲେ ବି ମୁଁ କରିବି। କୁହନ୍ତୁ ବାପା, ମତେ କଣ କରିବାକୁ ପଡ଼ିବ?
ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟ କୁନାଲ କେସ୍କୁ ଇନଭେଷ୍ଟିଗେସନ କରୁଥିଲା। କୁନାଲ କିପରି କେସ୍ରୁ ଫଲ୍ସ ହବ ସେ କଥା ମୁଁ ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟ କହିଲି। ସେ ମୋ ସହ ଗୋଟେ କଣ୍ଡିସନ ରଖିଲା। ସେ କହିଲା, ତମ ପୁଅ ଫାଇଲ ମୋ ପାଖରେ ଅଛି, ଯଦି ମୋ କଣ୍ଡିସନରେ ରାଜି ହୋଇଯାବ ଏ ଫାଇଲଟା ପୋଡ଼ିଦବ।
ପୁଅଟା ତମର ନିର୍ଦ୍ଦୋଷରେ ଖଲାସ ହେଇଯିବ। କିଛି ଉପାୟ ନ ପାଇ ବାଧ୍ୟ ହୋଇ ତା କଣ୍ଡିସନରେ ରାଜି ହୋଇଗଲି।
କଣ୍ଡିସନ? କି କଣ୍ଡିସନ ବାପା?
କଣ୍ଡିସନ ହେଇଯାଏ, ତୁ ଗୋଟିଏ ରାତି ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟ ପାଖରେ ରହିବୁ।
ନାଇଁ ବାପା, ବାପା, ଆପଣ ଶ୍ୱଶୁର ହେଇ ଗୋଟେ ବୋହୂକୁ ଏଭଳି କଦର୍ଯ୍ୟ କଥା କହିପାରୁଛନ୍ତି କେମିତି? କୁହନ୍ତୁ ବାପା, ମୁଁ ଆପଣଙ୍କ ଘରର ବୋହୂ ହେଇ ସେ ଇନ୍ସପେକ୍ଟର ସହିତ ଗୋଟେ ରାତି କଟେଇବି କେମିତି?
କଥା ବୁଝିବାକୁ ଚେଷ୍ଟା କରେ ବୋହୂ। ଗୋଟିଏ ରାତି ଅର୍ଜୁନ ସାମନ୍ତରାୟ ପାଖରେ ରହିଗଲେ ସେ ଫାଇଲଟା ପୋଡ଼ିଦବ, ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇଯିବ।
ନାଇଁ ବାପା, ନାଇଁ
କୁନାଲକୁ କହି ତତେ ଘରେ ପରମାନେଣ୍ଟ ବୋହୂ କରି ରଖିବି, ପାଇବୁ।
ନାଇଁ ବାପା, ନାଇଁ ବାପା। ବାପା, ଏତେ କଷ୍ଟ ସହିଲା ପରେ ଯଦି ଆପଣମାନଙ୍କ ମନ ବୁଝୁନି, ତାହେଲେ ଦରକାର ନାହିଁ, ଦରକାର ନାହିଁ ମୋର ଏଭଳି ନଷ୍ଟ ଚରିତ୍ରର ସ୍ତ୍ରୀ ହବା।
ଏଇ, ମୋ ପୁଅଟା ଫାଶୀ ପାଇଯିବ, ମୋ ପୁଅଟା ମରିଯିବ,
ମରିଯିବାଟା ଭଲ।
ମୋ ପୁଅଟା ମରିଗଲେ ତୁ ମୋ ପିଣ୍ଡାରେ ପାଣି ଦବୁ? ତତେ ଆଜି ମାରୁ ମାରୁ ଏଇଠି ମାରିଦେବେ,
ନାଇଁ ବାପା, ମତେ ଆପଣ ମାରନ୍ତୁନି ବାପା,
ଏଇଠି ମାରିଦେବେ ତତେ।
ସାର୍, ସାର୍, ମରିଯିବ ସାର୍।
ନଟୁ ମହାନ୍ତି, ତୋ ଭାଣିଜି ମୋ କାମ କରିବା ପାଇଁ ତୁ ମୋ ଠାରୁ କେତେ ଟଙ୍କା ନେଇଛୁ?
ମାମୁଁ, କୁହ ମାମୁଁ, କୁହ ମାମୁଁ, କେତେ ଦିନର ବୋହୂ ହବା ପାଇଁ ଆଉ କିଏ କାମ କରିବା ପାଇଁ ତମେ ୟାଙ୍କ ଠାରୁ କେତେ ଟଙ୍କା ନେଇଛ?
ଇଏ ତୋ ମା ବାପା ମଲା ପରେ ମୁଁ କଣ ତତେ ମାଗଣାରେ ପାଠ ପଢେଇଥାନ୍ତି? ଏ ତୁ ବ୍ୟସ୍ତ ହ ନା। ବୁଝିଲୁ ମା, ଇଏ ସାର୍ ଯାହା କହୁଛନ୍ତି ସାର୍ଙ୍କ କାମ କରିଦେ। ଇଏ ଦେଖିବୁ, ଏ ତତେ ଏଇଠୁ ନେଇ ଭଲ ଚାକିରିଆ ବରଟେ ଦେଖି ବାହାଘର କରିଦେବି। ଯା ଯା, କୁଣାଲ ବାବୁଙ୍କ ସେବାରେ ଟିକେ ଲାଗିପଡ଼। ଯା ଯା।
ମାମୁଁ,
ନା ନଟୁ, ନା, ଏ ଶମ୍ଭୁ ସାଣି ଏତେ ବଡ ପାପ କାମ କରିବନି। ମୋ ପୁଅଟା ନିର୍ଦ୍ଦୋଷରେ ଖଲାସ ହେଇଗଲେ ତୋ ଭାଣିଜି ଘରେ ପରମାନେଣ୍ଟ ବୋହୂ ହେଇ ରହିବ, ମୋ ଠାରୁ ବହୁତ ଅଧିକାର ପାଇବ।
ମୋ ବାଣିଜୀର କି ଭାଗ୍ୟ ଲୋ। ଏ ବୁଝିଲୁ ରାଧା, ଇଏ କୁଣାଲ ବାବୁ ଆମର ସାକ୍ଷାତ ଜଗନ୍ନାଥ। ଇଏ ତାଙ୍କ ପରି ସ୍ୱାମୀ ଆମ ଭାଗ୍ୟରେ ଥିଲେ ମିଳେ। ଯା ଯା, ଇଏ କୁଣାଲ ବାବୁଙ୍କ ସେବାରେ ଟିକେ ଲାଗିପଡ଼, ଯା।
ମାମୁଁ, ମୋ ବାପା ବୋଉ ମରିଗଲା ପରେ ତମକୁ ଭରସା କରି ମୁଁ ଏ ଘରକୁ ଆସିଥିଲି। ଭାବିଲି ମୋ ବାପା ବୋଉ ନଥିଲେ କଣ ହେଲା, ମୋ ମାମୁଁ ତ ମୋ ପାଖରେ ଅଛନ୍ତି। ସେମାନଙ୍କ କଥା ଭୁଲି ଯାଇ ମୁଁ ତମ ଭରସାରେ ରହିଲି ମାମୁଁ। ଭାବିଲି ତମ ସ୍ନେହ ମମତାରେ ମୋ ଜୀବନ ଯାକ ବଞ୍ଚିଯିବି। ହେଲେ ମାମୁଁ, ତମେ ଏମିତି ସୁଖ ଦେଲ ଯେ ମୁଁ ମୋର ସବୁ ସୁଖକୁ ଭୁଲି ତମରି ସୁଖକୁ ଆଦରି ନେବା ପାଇଁ ଚେଷ୍ଟା କଲି। ହେଲେ ମୁଁ କଣ ଜାଣିଥିଲି ମୋ ମାମୁଁ ମତେ ଏମିତି ସୁଖ ଦେବେ ଯେ ସାରା ଜୀବନ ମନେ ରହିବ ମାମୁଁ, ସାରା ଜୀବନ ମୋର ମନେ ରହିବ।
ଇଏ ସାରେ, ଇଏ କହଳା ଛୁଆଟା ଏମିତି ମାଇଲେ ଡରିଯିବନି? ଇଏ ଗେଲ କରିବ, ଆଉଁସି ଦେବ। ଦେଖିବ, ଇଏ ମୋ ଭାଣିଜୀ ଆପଣଙ୍କର ସବୁ କାମ କରିବ।
ନଟୁ ମହାନ୍ତି, ଏ ଗପ ହୋଇଗଲା।
ହଁ
ସେ ଶଳା ଅର୍ଜୁନ ସାମନ୍ତରାୟ ପାଖରେ ତୋ ଭାଣିଜି ଗୋଟିଏ ରାତି ରହିଗଲେ ସେ ଫାଇଲଟା ପୋଡ଼ିଦବ, ପୁଅଟା ମୋର ନିର୍ଦ୍ଦୋଷରେ ଖଲାସ ହୋଇଯିବ। ନ୍ୟାୟ ପାଇବା ପାଇଁ ସେ ନନ୍ଦ ଦାସ କାହ୍ନା ଚାହିଁ ବସିଥିବ। ନଟୁ ମହାନ୍ତି, ନନ୍ଦ ଦାସ ଖବର କଣ ବୁଝିଲୁ?
ହଁ, ଇଏ ବୁଝିବି କଣ ଆଜ୍ଞା, କୁଣାଲ ବାବୁ ମୀରାକୁ ଦୁଷ୍କର୍ମ କରିନାହାନ୍ତି ବୋଲି ଗୋପପୁର ସାରା ଚାରିଆଡେ ହାଲା ହେଇଗଲାଣି। ଆଉ ବୁଝିଲେ ସାର୍, ମୀରା ଆଉ କାହ୍ନା ସହ ପାକ ସମ୍ପର୍କ ଅଛି ବୋଲି ଗୋପପୁର ସାରା ଚାରିଆଡେ ହାଲା ହେଇଗଲାଣି।
କହିଦେ,
ହଁ, ମୀରା ମା ହେବାକୁ ଯାଉଛି।
ତୁ ସତ କହୁଛୁ?
ହଁ ଆଜ୍ଞା।
ମୀରା ମା ହେବାକୁ ଯାଉଛି?
ହଁ।
ନାଇଁ ନାଟୁ, ନା, ଭୁଲ ହୋଇଯିବ ନାଟୁ, ସବୁ ଭୁଲ ହୋଇଯିବ। ସେ ଟୋକା ଯଦି ଡିଏନଏ ଟେଷ୍ଟ ହୁଏ, କାହ୍ନା ତା ବାପା ବୋଲି ପ୍ରମାଣିତ ହୋଇଯିବ।
ଇଏ ସେ କାମ ପ୍ରମାଣ କଣ ଆଉ ଅଛି? ଇଏ ସେ କାମ ପ୍ରମାଣ ବା କେବେଠୁ ସରିଛି ବୁଝିଲେ ସାର୍। ଇଏ ମୀରା ଆଉ କାହ୍ନାର ପାପ ସମ୍ପର୍କ ଅଛି ବୋଲି ଗୋପପୁର ସାରା ଚାରିଆଡ଼େ ହଲ୍ଲା ହେଇଗଲା। ଆଉ ଇଏ ନନ୍ଦ ଦାସ ମୀରା ଆଉ କାହ୍ନାକୁ ବାହାଘର କରିଦେଲା।
ନନ୍ଦ ଦାସ କଣ କହିଲା?
ଇଏ ଆଉ କଣ କହିବ? ଇଏ ତା ସହିତ ତାକୁ ତ ବାହାଘର କରିଦେଲା।
ନାଟୁ ମହାନ୍ତି,
ହଁ।
ତୁ ଶଳାଟା କଣ ପାଗଳ ହେଇଗଲୁ?
ନାଇଁ ଆଜ୍ଞା।
ବେ କାହ୍ନା ମୀରା ଭାଇ ଭଉଣୀ ବେ।
ଇଏ କିଳା ତ ସେଇଠି।
ମାନେ
ଇଏ ମାନେ କଣ ବା? ଇଏ ଆପଣ ଯୋଉ କହୁଛନ୍ତି କାହ୍ନା, ଆପଣ ନନ୍ଦ ଦାସର ଓରିଜିନାଲ ପୁଅ ନୁହଁ।
ତାହେଲେ କାହ୍ନା କା ପୁଅ?
କାହ୍ନା ବା ଆପଣ ଭାଇନାଇ ବିବେକ ବାବୁଙ୍କ ପୁଅ। ନା ସାର୍, ମୁଁ ସତ କହୁଛି। ଇଏ ସେଦିନ ରାତିରେ ଆପଣଙ୍କ ଭଉଣୀ ମେଡିକାଲରେ ଥିଲାବେଳେ ଚାକର ରଘୁ ହାତରେ ମଶାଣିକୁ ଫୋପାଡ଼ି ଦେବାକୁ କହିଲେ। ହେଲେ ଆଜ୍ଞା, ଇଏ ସେ ପୁଅ ମରି ନଥିଲା। ଇଏ ଶୁଣନ୍ତୁ, ଇଏ ସେଦିନ ରାତିରେ ତାପରେ ଇଏ କାହ୍ନା ଯେତେବେଳେ ଜାଣିବ ଆପଣ ତା ବାବାକୁ ମାରିଛନ୍ତି, ଭାବି ପାରୁଛନ୍ତି ପରିସ୍ଥିତି କଣ ହବ। ଏ ସବୁ ସମ୍ପତ୍ତିର ମାଲିକ ହବ କାହ୍ନା। ଆଉ ଆପଣ ବାବୁ ପୁଅ ଭିକ ମାଗିବେ, ଭିକ। ବାବୁ ମୁଠେ ଭିକ ଦିଅ।
ମୁଁ ଶମ୍ଭୁ ସହରେ କାହ୍ନା ସେଇ କଥା ଜାଣିବା ଆଗରୁ କାହ୍ନା ତା ପେଟରେ ବଢିଥିବା ପିଲାକୁ ମୁଁ ଶ୍ୱାସ କରିଦେବେ, ମାରିଦେବି ବେ ତାକୁ।
ଇଏ ମୁଳୁ ମାଇଲେ ଯିବ।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଶଳା ଗୋବରଠୁ ନେଇ ରକ୍ତ ମଳ ମୂତ୍ର ଶଳା ସବୁ ପରୀକ୍ଷା କଲି, ହେଲେ ଶଳା କିଛି ବି ହୋଇପାରିଲାନି। ନାଇଁ ଶଳା, ମୁଁ କଣ ବାପା ହୋଇପାରିବିନି? ଆବେ ଶଳା ଶଳା ମନେ ପଡ଼ିଲା ଆଉ ଶଳା ଠିକ କଥା। ଏ ଯୋଉ ଆମ ଗାଁର ଗଣ୍ଡେ ବାଳୁଙ୍ଗା ପିଲା ତୁଲେ ମୁଁ ସାଙ୍ଗ ହଉଛି, ସେ ଶଳା ସତ କଥା କହୁଥିଲା। ଏଇ ଯୋଉ ଆମ ଗାଁର ସେ ଶଳା ଶିବ, ସେ ଶଳା ଟୁକୁନା ମତେ କହୁଥିଲେ, ଆଉ କହୁଥିଲେ ଶଳେ ସେଇ ମାଇକିନାର କୁଆଡେ ପେଟରେ ଚର୍ବି ହେଲେ ଶଳା ବଢି ଯା ପୁରା ଫୁଲି ଗଲେ ଆଉ କୁଆଡେ ପିଲା ପିଲି ହବନି। ଶଳା ଠିକ କଥା। ଏ ଶଳା ହୁଗୁଳିର ଯୋଉ ପରିମାଣରେ ଖାଇ ଖାଇ ଚେଚିସି ଫୁଲିଗଲାଣି, ଶଳା ବଢିଯା ଢୁକା ଢୁକା ହେଇ ଫୁଲିଗଲାଣି, ସେ ଆଉ ଜମା ମା ହୋଇପାରିବନି। ହଉ ଦେଖିବା, ହୁଗୁଳିକି ଟିକେ ଡାକିବା। ଏ ହୁଗୁଳି, ଆଲୋ ଏ ହୁଗୁଳି,
କଣ ହେଲା?
କଣ ହେଲା? ହ୍ୟାଲୋ ଶଳା, ତୁ ପଦେ ଡାକରେ ଆସିବା କଥା, ଏତେ ଡେରି କାହିଁ କଲୁ?
ଖାଉଥିଲି।
ନାଇଁ ନାଇଁ ଶଳା, ଘଣ୍ଟାକେ ତୁ କେତେ ଥର ଖାଉଛୁ କିଲୋ? ଆଲୋ କଣ ଖାଇଲୁ କହିଲୁ?
କଣ କହିଲାଣି ତ ଜଲ୍ଦି କୁହ, ମୋ ଖାଇବା ଅଧା ହେଇଛି।
ଶଳା ଖାଇବା ଅଧା ହେଇଛି। ହୁଗୁଳି ଶଳା ବଜାତି ମାଇକିନିଆ, ତୁ ଘଣ୍ଟାକେ କେତେ ଥର ଖାଉଛୁ? ଶଳା ଏ ବତାସ ଏମିତି ବତାସ କରିବ ପୁରା ହୁଗୁଳେଇ ତୋ ଚେଚିସି ପୁରା ଗରମ କରିଦବ। ଶଳା ତୁ ଯୋଉ ହାରରେ ଖାଉଛୁ ଆଉ ଜମା ତୋର ହଂସ ହବନି। ଆରେ ତୁ କଣ ଖାଇଛୁ କହିଲୁ?
89 ପଟ ରୁଟି, 69 ନାଇଁ ମ, କମିଗଲା ବୋଧେ। 8 ଡଜନ, 10 15 ଡଜନ ସରିତା ଭାଉଜ ଆଣିକି ଅଣ୍ଡା ଟେ ମତେ ଦେଇ ଦେଇଛନ୍ତି, ବି ଖାଇଦେଇଛି। ଆଉ ଗୋଟେ କଥା, ଅଧ କେଜି ଚିକେନ ତଥାପି ଖାଇଛି, ମୋ ପେଟ ପୁରୁନି ବା।
ହୁଗୁଳି ଶଳା, ତୁ ଯୋଉ ହାରରେ ଖାଉଛୁ ଶଳା, ମୁଁ ଏ କନେଷ୍ଟବଳରୁ ଯଦି IIC କି ପ୍ରମୋସନ ହୁଏ ଶଳା, ତୋତେ ପୋଷିବାଟା ପୁରା କଷ୍ଟ ହୋଇଯିବ ଲୋ। ଶଳା ସେଟା ପେଟ ନା ରାଣ୍ଟି ଘାଇ କିଲୋ?
ତମେ ବା କହିଲ ବେଶୀ ବେଶୀ ଖାଇଲେ ମାଟି ଉର୍ବର ହବ, ମାଟି ଉର୍ବର ହେଲେ ହଂସ ହବ।
ଶଳା ତୁ ଖାଇ ଖାଇ ଯୋଉ ହାରରେ ତୋର ହଂସ ହେଲାଣି, ତୋର ଆଉ ଜମା ହଂସ ହବନି।
କଣ ପାଇଁ ହବନି?
ଶଳା ଡାକ୍ତର କହିଲେ ଶଳା ତୁ ଯୋଉ ହାରରେ ଖାଇଲୁଣୁ, ତୋର ଯୋଉ ପ୍ରକାର ବଡି ଫୁଲିଗଲାଣି, ଚେଚିସି ପୁରା ବଢିଗଲାଣି, ଶଳା ଆଉ ତୋର ହଂସ ହବନି ଲୋ।
କଣ କହିଲେ? ହଁ,
ଓଡା ସବୁ କମିଲେ ତୋର ହଂସ ହବ। ଏ ହୁଗୁଳି ଶଳା, ତୁ ଯାହା ଖାଇଛୁ ସବୁ ଆଗ ପଟେ ବାହାର କର।
କଣ କେମିତି ବାହାର କରିବି?
ଆଏ ଶଳା ବାହାରିବ ନା।
କଣ ବାହାର କରିପାରିବି?
ଏଇ ଶଳା କହିଲା କେତେ ବାହାର? ଶଳା ମୋ ପାଖରେ ଏମିତି ମେଡିସିନ ଅଛି, ଯୋଉ ମେଡିସିନ ଦେବି ଶଳା ଫୁଲ ବାହାରିବ। ହେ ଅନେଇଲୁ ହୁଗୁଳି, ତୁ ପୁରା ଆଗ ପଟେ ବାହାର କର ହେଲା।
କଣ ହବନି? ରୁହ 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 ରୁହ, ଟିକେ ରୁହ, ଦଉନି। ହେଲେ ମୋ ପେଟ କଣ ହେଇଯାଉଛି, ମୋ ଦେହ ହାତ କଣ ହେଇଯାଉଛି। ଇଲୋ ମାଲୋ, ମୋ ମୁଣ୍ଡ କଣ
କଣ ପାଇଁ ହଉନି କିଲୋ? ଶଳା ତୋର ଏ ବାନ୍ତି ସେ ବାନ୍ତି ନୁହଁ ତ ଶଳା, ସେ ବାନ୍ତି ଯୋଉ ଦିନ ହବ ସେ ଦିନ ତୋତେ ଛାଡ଼େ। ଏ ଫୁଲ ପିକଅପ୍ ନେଇ, ଦମ ନେଇ, ଫୁଲ ପିକଅପ୍ ନେଇ ବାହାର କର। ଫୁଗୁଳି ଶଳା, ତୋତେ ଆଗ ପଟେ ବାହାର କରିବାରୁ କହିବାରୁ ତୁ ଶଳା ସବୁଯା ପଛ ପଟେ ବାହାର କରୁଛୁ।
କଣ
ଆଉ ପଛ ପଟେ ଯୋଉ ରେଟରେ ବାହାର କଲୁ ଶଳା, ସେ ଶାଢୀ ଚିରି ଯିବ, ଶେଷରେ ଛାଇଆ ମଧ୍ୟ ପୁରା ଚିରିଯିବ। ଫୁଗୁଳି ତୁ ଯାହା ଖାଇଛୁ ସବୁ ଆଗ ପଟେ ବାହାର କର।
ବାହାରୁନି, କଣ କରିବି?
ବାହାର କରୁନୁ, ଅନେଇଛୁ କଣ ମ? ପୁରା ବାହାର କରୁନୁ ଶଳା। ପାଟି ବନ୍ଦ କର। ଏଇ ପାଟି ବନ୍ଦ କର। ସାର୍ ଫୋନ କରୁଛି, ପାଟି ବନ୍ଦ କର। ସାର୍ ନମସ୍କାର ସାର୍। କଣ କହିଲେ ସାର୍? ସିରିୟସ କାମ ସାର୍? ମୁଁ ଆଜି ଗୋଟେ ସିରିୟସ କାମରେ ଅଛି ପରା। ଆଜି ସାର୍ ପିକଅପ୍ ନେଇଛି ମାନେ ଶଳା କଣ ହେଲା ଗୋଟେ ହବ। ଆଉ କଣ କହିଲେ ସାର୍? ସାର୍ ସାର୍ ସାର୍, ସାର୍ ମୋ କଥା ଟିକେ ବୁଝନ୍ତୁ ସାର୍। ସାର୍ ସାର୍, ଶଳା ବଜାତି ମାଇକିନିଆ ଆଜି ବଞ୍ଚିଗଲୁ, ତୋ ବେଳା ଭଲ। ହୁଗୁଳି ଏ ଶୁଣିଲୁ, ବଡ ବାବୁ ଫୋନ କରୁଛନ୍ତି, ମୁଁ ଯାଉଛି। ହେଲେ ଆସିଲା ବେଳକୁ ଶଳା ମାଲ ଯେମିତି ସବୁ ଖାଲାସ ହେଇଥିବ, ନହେଲେ ଶଳା।
ଇଲୋ ମୋ ବୋଉଲୋ, ମୋ ପ୍ରାଣ ଗଲା।
ସୁନ୍ଦରୀ, ଆଖି ଖୋଲ।
ବାବା,
ମୁଁ ଭକ୍ତର ଡାକ ଶୁଣିଲେ ମୁଁ ମେଘନାଦ ପାଚେରୀ ଭାଙ୍ଗି ଆସିପାରେ ସୁନ୍ଦରୀ। ଏ ନିଶ୍ଚର ପହରେ, ନିର୍ଜନ ରାତିରେ ମତେ କାହିଁକି ସ୍ମରଣ କଲ?
ବାବା, ତମେ ପରା ଅନ୍ତର୍ଯ୍ୟାମୀ, ତମେ କଣ କିଛି ଜାଣିପାରୁନ?
ସବୁ ଜାଣିପାରୁଛି, ଦେଖିପାରୁଛି। ତୋର ହଂସ ହଉନାହିଁ ବୋଲି ସେ ଶଳା ବତାସ ତୋ ଉପରେ ଅତ୍ୟାଚାର କରୁଛି। ହେଲେ ହୁଗୁଳି, ଇଏ ତୋ ସ୍ୱାମୀର ବିହନ ନଷ୍ଟ ହେଇଯାଇଛି।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଏ ସେଇଟା ଗୋଟେ ନପୁଂସକଟା ଲୋ।
ବାବା, ତମେ ସତ କହୁଛ?
ହଁ ଲୋ, ମୁଁ ସତ କହୁଛି। ମୋ ତୃତୀୟ ନୟନରେ ମୁଁ ବତାସ ଗୁପ୍ତ ଗୃହ ଦୃଶ୍ୟ ଦେଖିପାରୁଛି। ଇଏ ଖାଲି ବରଗଛ ହୁଳ, ଇଏ ସେ ବରଗଛ ହୁଳ ଆଉ ଉପରକୁ ଉଠିବନି।
ବାଡ଼ି ଖିଆ ମାକଡ଼ା ବୁଢା, ଶଳା ଜୋକବନ୍ଧା ଜୋକ କହିଲେ କେଡ଼େ ସୁନ୍ଦର, ତା ମୁହଁଟା ଏଡ଼େ ପତଳା, ପୋଡ଼ା ମୁହଁ ମୋ ଦୋଷ ଦଉଛି।
ଛାଡ଼ ସୁନ୍ଦରୀ, ତା କଥା ଛାଡ଼। ଆସ, ଆମେ ଲଜ୍ଜା ନିବାରଣ କରିବା। ଲଜ୍ଜା ନିବାରଣ କରି ମୁଁ ତମ ସର୍ବାଙ୍ଗରେ ବିଭୂତି ଢାଳି ଦେବି। ଇଏ ଦେଖିବ, ବିଭୂତି ଢାଳିବି ମାତ୍ରେ ଏମିତି ଧୂଆଁ ନିଆଁ ଛାଡ଼ିବି, ଇଏ ତମେ ମାଟାକୁ ଶୁଣିବ। ଆସ ଆସ ସୁନ୍ଦରୀ, ଆସ, ମତେ ଧର। ଚାଲ, ୟାର ପତ୍ର ଜ୍ୟୋତି ବାହାରୁଛି, ମଝିକୁ ଟିକେ ଧର।
ନେଇ ସାରିଛୁ, ମୁଁ ଅଧା ବିଭୂତି ନେଲେ ତୋର ହଂସ ହବ। ହଁ, ଦେଖିଆ ମୁଁ ବାବାକୁ ବିଭୂତି ମାଗୁଛି, ବାବା କୋଉ ପ୍ରକାର ବିଭୂତି ଦଉଛନ୍ତି। ବାବା
କରେ ପୁଅ, କରେ ପୁଅ,
ବିଭୂତି ଦିଅ, ବାବା ବିଭୂତି ଦିଅ ବାବା।
ମୁଁ ପୁରୁଷକୁ ବିଭୂତି ଦିଏ ନାହିଁ ବତ୍ସ।
ତମେ ଖାଲି କଣ ରାତି ଅଧିଆ ଅଣ୍ଡରା ମାଇକିନାକୁ ବିଭୂତି ଦିଅ ବାବା?
ହଁ ବତ୍ସ, ତମେ ଏଇ ବ୍ରହ୍ମପୁର ଭୁବନେଶ୍ୱର ଚାରିଆଡ଼େ ବୁଝିବ, ସବୁଠି ମଠ ଖୋଲିଛି, କିନ୍ତୁ ପୁରୁଷକୁ ମୁଁ କୋଉଠି ବି ଦେଇନି।
ହଁ,
ଆଉ ଏମିତି ମାଇକିନିଆକୁ ଦେଇଛି।
ହେଲେ ବାବା ତମେ କାହାକୁ ହେଲେ ବିଭୂତି ଦବାରେ ପଛଉନ, ଶେଷରେ ମାଇଙ୍କି ମଧ୍ୟ ବିଭୂତି ଦେଇଦବ ବାବା।
ହଁ, ତମ ମାଇକି ଦେଇଥିଲି ଯେ ଦେଖିଥିଲ ବତ୍ସ?
ହଁ ବାବା, ବିଭୂତି ଦିଅ ବାବା।
ହଁ ହଁ, ନାହିଁ ବା ବତ୍ସ, ତମ ମାଇକି ମାଉସୀକି ଡାକ।
ନିର୍ଗୁଳା ନାଳୁଆ, ଆ ଭଲ ବିଭୂତି ଦେଲା ପିଲାର ପୁଅ ତୁ।
ଶଳା ଜାଣିଦେଲା ଯେ ମୋର ଭିତର ବାହାର ସବୁ ଦେଖିଦେଲା।
ଭଲ ବିଭୂତି ଦଉଛୁ ରେ ପୁଅ। ଇରେ ବାପା ରେ ବାପ, ଶଳା ବାବା ବିଭୂତିରେ ଏତେ କରାମତି।
ରୁହ ରୁହ, ମତେ ଆଉ ଡାକନି।
ଶଳା ଏ ବାନ୍ତି ସେ ବାନ୍ତି ହୋଇଗଲା ଆଉ।
ମାଲୋ,
ଶଳା ବଜାତି ମାଇକିନିଆ।
ନିଶା, ତମ ରୁମରେ ମଦ ପିଇଲେ ବିନୟ କଣ ଭାବିବ?
ମୋ ରାଗ କଥା ତାକୁ କହନି। ସେ ଉପଭୋଗ କରିବ, ବଡ଼ ଲୋକ ହବ, ସେ ସାଙ୍ଗେ ମାଡ଼।
ଆଉ ଯେତେବେଳେ ନିଶାଟା ଖସିଯିବ,
ଅନ୍ୟ ବଡ଼ ଲୋକ ପାନୀୟ ଜଳ ଯେମିତି ରାସ୍ତାରେ କରନ୍ତି, ବିନୟ ତାର ସେମିତି କରିବ।
ଏ ଡାର୍ଲିଂ, ବିନୟ ଜାଣିଛି ଆମେ ମା ପେଟର ଭାଇ ଭଉଣୀ, ବଟ୍ ଆମେ ଜାଣିଛି।
ଆମେ ମାତ୍ର ସେଜ ଗୋଟେ, ତମ ବିନା ମୁଁ ବଞ୍ଚି ପାରିବି କି ମୋ ବିନା ତମେ ବଞ୍ଚି ପାରିବ?
ଏ ଡାର୍ଲିଂ, ତମେ ଏତେ ଦିନ ଏଠି ରହିଲେ ମୁଁ ଆଦୌ ସହ୍ୟ କରିପାରୁନି। ମୋ ରଜନୀଗନ୍ଧା ଫୁଲ ମୋ ଅଗଣାରେ ନ ଫୁଟି ଆଉ କାହା ଅଗଣାରେ ଫୁଟିଲେ ଟଲରେଟ୍ କରିପାରୁନି ଡାର୍ଲିଂ।
ଆଉ ତମ ସ୍ତ୍ରୀ ମିସ୍ ରାଧା?
କମେଣ୍ଟ କରେନି ନିଶା, କମେଣ୍ଟ କରନି। ଆକ୍ୱାରିୟମରେ ଥିବା ରଙ୍ଗୀନ ମାଛ ଆକ୍ୱାରିୟମରେ ସୁନ୍ଦର ଦେଖାଯାଏ, ହେଲେ ତମେ ମୋ ନଈ ଇଲିଶି। ତମ ଦେହରେ ଯୋଉ ଟେଷ୍ଟ ଆଉ ସେ ରାଧା,
ଏ କୁଣାଲ, ତମେ ବେଡ୍ ଉପରକୁ ନେଇଯାଅ ନା।
ତମକୁ ଦେଖିଲା ପରେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଇଚ୍ଛା ହଉଛି ସାରା ରାତି ତମ ପାଖରେ କଟେଇ ଦେଇଥାନ୍ତି, ବଟ୍ ତମ ୟୁଜଲେସ୍ ସ୍ୱାମୀ
ଡେରି ହଉଛି କୁଣାଲ, ତୁମେ ବେଡ୍ ଉପରକୁ ନେଇ ଚାଲ ନା।
ବଡ଼